ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର କୋଚ୍ ଅନିଲ ୟୁଟ୍ୟୁବ୍ ଚ୍ୟାନେଲରେ। ତ ବହୁତ ଜଣ ପୋଷ୍ଟ ଅଫିସରେ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିଥିବେ। ତ ସେ ଖାତା ସରକାର ଯାହା ଡିକ୍ଲେୟାର କରିଛନ୍ତି କି ସେ ଖାତା ଗୁଡ଼ିକ ବନ୍ଦ ହେବାକୁ ଯାଉଛି। ଆଉ କ'ଣ ପାଇଁ ବନ୍ଦ ହେବ, ସେ ବିଷୟରେ ଆପଣମାନେ ଆଜି ଜାଣିବାକୁ ପାଇବେ। ଆଉ କ'ଣ କଲେ ଆପଣ ସେ ବନ୍ଦ ହେବା ବା ଫ୍ରିଜ୍ ହେବାରୁ ଆପଣ ବଞ୍ଚିପାରିବେ। ତ ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ବି ଜାଣିପାରିବେ। ତ କେନ୍ଦ୍ର ସରକାର କ୍ଷୁଦ୍ର ସଞ୍ଚୟ ଯୋଜନା ଏବଂ ଡାକଘର ସଞ୍ଚୟ ଯୋଜନା ଉପରେ ସୁଧ ହାରରେ ସଂଶୋଧନ କରିଛନ୍ତି, ଯେଉଁଥିରେ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ ସୁଧ ହାର 8 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ କରୁଥିବା ଆକାଉଣ୍ଟଧାରୀମାନଙ୍କୁ ସୁଧ ହାର ଏବଂ ମ୍ୟାଚୁରିଟି ରାଶି ପାଇଁ ଆପଣଙ୍କୁ KYC document ଆପଣଙ୍କର ଖାତାରେ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଆର୍ଥିକ ମନ୍ତ୍ରଣାଳୟ ଏବଂ ଆକାଉଣ୍ଟଧାରୀଙ୍କ ସୁରକ୍ଷା ପାଇଁ ସୁକନ୍ୟା ନିବେଶ ପାଇଁ ଆଧାର ଏବଂ ପ୍ୟାନ୍ କାର୍ଡ଼ ଆପଣ ନିଜ ଖାତାରେ ଯେମିତି ହେଲେ ବି ଲିଙ୍କ କରିବେ। ଯଦି ଲିଙ୍କ କରିବେ ନାହିଁ, ତ ଆପଣଙ୍କ ଖାତା ଫ୍ରିଜ୍ ହେଇପାରେ। ଆଉ ଏଇଟା ବାଧ୍ୟତାମୂଳକ, ମାନେ ଆପଣଙ୍କୁ କରିବାକୁ ହିଁ ପଡ଼ିବ। ତ ଏହି କାମ ପାଇଁ ଆପଣଙ୍କୁ କିଛି ସମୟ ସୀମା ଘୋଷଣା କରାଯାଇଛି। ଆଉ ସେ ସମୟ ସୀମା ପୂର୍ବରୁ ହିଁ ଆପଣମାନଙ୍କୁ ସେ ଆଧାରକୁ ଆଉ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କର ଯେଉଁଟାକି ସୁକନ୍ୟା ଆକାଉଣ୍ଟ ଅଛି, ସେଇଟା ଫ୍ରିଜ୍ ହୋଇଯିବ। ତ କେନ୍ଦ୍ର ସରକାର କ୍ଷୁଦ୍ର ସଞ୍ଚୟ ଯୋଜନା ଏବଂ ଡାକଘର ସଞ୍ଚୟ ଯୋଜନା ଉପରେ ସୁଧ ହାରରେ ସଂଶୋଧନ କରିଛନ୍ତି, ଯେଉଁଟାକି ଆପଣଙ୍କର ଫାଷ୍ଟ ଥିଲା 7.6% ଥିଲା ତା ସୁଧ ହାର, ଏବେ ସେଇଟା ବଢ଼ିକି 8 ପ୍ରତିଶତରେ ପହଞ୍ଚିଛି। ତ ମାର୍ଚ୍ଚ 31, 2023ରେ ଏକ ସର୍କୁଲାର ସରକାର ଜାରି କରିଥିଲେ, ଯେଉଁଠିକି ଅର୍ଥ ମନ୍ତ୍ରଣାଳୟ ସମସ୍ତ ସୁକନ୍ୟା ନିବେଶ ଆଧାର ସହିତ ଛୋଟ ସଞ୍ଚୟ ଯୋଜନା ଆକାଉଣ୍ଟକୁ ଲିଙ୍କ କରିବେ। ଆଉ ଏ ସୁକନ୍ୟା ଯୋଜନାଟା କ'ଣ, ସମସ୍ତେ ଟିକେ ଜାଣିଥିବେ, ବଟ୍ ମୁଁ କହିଦେଉଛି। ତ ବେଟି ବଚାଓ ବେଟି ପଢ଼ାଓ ମିଶନ ଅଧୀନରେ କେନ୍ଦ୍ର ସରକାର 2015 ମସିହାରେ ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଆପଣ କ'ଣ କରୁଥିଲେ? ଗୋଟେ ଝିଅର ଆକାଉଣ୍ଟରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ପଇସା ଜମା କରିପାରିବେ। ଆଉ ସୁକନ୍ୟା ଯୋଜନା ପାଇଁ 10 ବର୍ଷରୁ କମ୍ ବାଳିକା ଶିଶୁର ଆକାଉଣ୍ଟ ଖୋଲାଯାଇପାରିବ। ଅଭିଭାବକମାନେ ନିକଟ ବ୍ୟାଙ୍କ କିମ୍ବା ଆପଣ ପୋଷ୍ଟ ଅଫିସରେ ଯାଇକି ଆପଣ ସୁକନ୍ୟା ଆକାଉଣ୍ଟ ଖୋଲିପାରିବେ। ଅର୍ଥ ମନ୍ତ୍ରଣାଳୟ ସୂଚନା ଅନୁସାରେ, ଯଦି ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶକ 31 ମାର୍ଚ୍ଚ 2023 ପୂର୍ବରୁ ଆକାଉଣ୍ଟ ଖୋଲିଛନ୍ତି ଏବଂ ତାଙ୍କର ଆଧାର ନମ୍ବର ଆକାଉଣ୍ଟ ଅଫିସରେ ଦାଖଲ କରନ୍ତେ, ତେବେ ସେ ଏପ୍ରିଲ 1ରୁ 6 ମାସ ମଧ୍ୟରେ ସମ୍ପୃକ୍ତ କାର୍ଯ୍ୟାଳୟରେ ଆଧାର ନମ୍ବର ଦାଖଲ କରିବା ଉଚିତ 2023। ଏହା ବ୍ୟତୀତ ଡାକଘର କିମ୍ବା ଯେଉଁ ବ୍ୟାଙ୍କଠାରେ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲାଯାଇଛି, ଆଧାର ଜମା କରି ମଧ୍ୟ ଲିଙ୍କ ହୋଇପାରିବ। ଆଧାର ଦାଖଲ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023, ଯେଉଁଟାକି ଆପଣମାନେ ଆଧାର ହେଉ କିମ୍ବା ଆପଣଙ୍କର ପ୍ୟାନ୍ କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ ହେଲା 30 ସେପ୍ଟେମ୍ବର 2023। ତା ଆଗରୁ ହିଁ, ତା ପୂର୍ବରୁ ହିଁ ଆପଣମାନଙ୍କୁ ଲିଙ୍କ କରିବାର ଅଛି। ଯଦି ଆପଣମାନେ ସେଇଟା ଲିଙ୍କ କରିବେ ନାହିଁ, ଦେନ୍ ଆପଣଙ୍କର ଯେଉଁଟାକି ସୁଧ, ଯେଉଁଟାକି 8% ସୁଧ ମିଳିବାର ଅଛି, ସେଇଟା ବି ମିଳିବ ନାହିଁ। ଆପଣଙ୍କର ଖାତା ବନ୍ଦ ହେଇଯିବ, ଯେଉଁଟାକି ଅକାମୀ ହେଇଯିବ। ଆପଣ ନିଜର ଯେଉଁଟାକି ମ୍ୟାଚୁରିଟି ଆମାଉଣ୍ଟ ବା ଆପଣ ଯେଉଁ ପଇସା ପାଇବାର ଅଛି, ସେ ପଇସା ମଧ୍ୟ ଆପଣଙ୍କ ପାଇପାରିବେ ନାହିଁ। ଆଉ ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ମଧ୍ୟ ହେବ ନାହିଁ। ତ ଆପଣ ଅତି ଶୀଘ୍ର ନିକଟସ୍ଥ ଆପଣଙ୍କର ପୋଷ୍ଟ ଅଫିସକୁ ଯାଇକି ନିଜର KYC complete କରି ନିଅନ୍ତୁ, ଆଧାର ଆଉ ପ୍ୟାନ୍ ଯୋଡ଼ି ନିଅନ୍ତୁ ନିଜ ଖାତାରେ। ତାପରେ ଯାଇକି ଆପଣଙ୍କର ଖାତାଟା ଓକେ, ମାନେ ଆକ୍ଟିଭ୍ ହିସାବରେ ରହିବ। ତ ଲାଷ୍ଟ ଡେଟ୍ଟା ସବୁ ମନେ ରଖନ୍ତୁ, 30 ସେପ୍ଟେମ୍ବର 2023। ହଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।